ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆଜି ଆମେ ଏଭଳି ଜଣେ ଅତିଥିଙ୍କୁ ଆପଣମାନଙ୍କ ଗହଣକୁ ନେଇ ଆସିଛୁ। ସେ ହେଉଛନ୍ତି ଜଣେ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ଭାଗବତ ପ୍ରସାଦ ପାଣିଗ୍ରାହୀଙ୍କ ସହ ଆଜି ଆମେ ଆଲୋଚନା କରିବା, ଯିଏ ବୟସର ଅପରାହ୍ନର ପହଞ୍ଚି ମଧ୍ୟ ନିଜର ବୃତ୍ତି ଛାଡି ନାହାନ୍ତି। ସାର୍ ନମସ୍କାର। ଆପଣ ଜଣେ ଶିକ୍ଷାବିତ୍। ଆପଣଙ୍କ ମାନେ ଚାକିରି ଆରମ୍ଭ କରିଥିଲେ, ଶିକ୍ଷକତା କରିଥିଲେ, କୋଉଠି କରିଥିଲେ ସାର୍ ଟିକେ କହିବେ?
ମୁଁ ଆରମ୍ଭରୁ ଜଣେ ଶିକ୍ଷକ। ବାଲେଶ୍ୱର ଜିଲ୍ଲାର ଅଖ୍ୟାତ ପଲ୍ଲୀ ବାଲିଆପାଳ ବ୍ଲକର ଭାନପୁର ଗ୍ରାମରେ ମୋର ଜନ୍ମ 1945 ମସିହା ଫେବୃଆରୀ ମାସରେ। ବାଲ୍ୟ ଶିକ୍ଷା ଆରମ୍ଭ ହେଉଛି ଚାଟଶାଳୀରୁ। ସେତେବେଳେ ଏଇ ସ୍କୁଲ ଗୁଡ଼ା ନଥିଲା। ସପ୍ତମ ଶ୍ରେଣୀରେ ମୁଁ ଗୋଟେ ସ୍କଲାରସିପ୍ ପାଇଥିଲି। ବାରବାଟୀ ଗାର୍ଲସ ହାଇସ୍କୁଲ ସେଣ୍ଟର ହେଇଥିଲା ଏବଂ ସେଇଥିରେ ମୁଁ ସଫଳତା ହାସଲ କରି ସ୍କଲାରସିପ୍ ପାଇଥିଲି। ପଦ୍ମଲୋଚନ ହାଇସ୍କୁଲ ଜଗାଇ ମୁଁ ପ୍ରଥମ ଥର ସେ ସ୍କୁଲ, ସେ ବିଦ୍ୟାଳୟରୁ ଫାର୍ଷ୍ଟ ଡିଭିଜନ ପାଇଥିଲି। ଏଇଟା ହେଉଛି ମୋର ସ୍କୁଲ ଜୀବନ।
ସାର୍, ଆପଣଙ୍କ ସମୟରେ ଶିକ୍ଷା ଥିଲା ଚାଟଶାଳୀ ଶିକ୍ଷା, କିନ୍ତୁ ବର୍ତ୍ତମାନର ଯୁଗ ହଉଛି ଆଧୁନିକ ଶିକ୍ଷା। ଚାଟଶାଳୀ ଶିକ୍ଷା ଆଉ ଆଧୁନିକ ଶିକ୍ଷା ଭିତରେ ପ୍ରଭେଦ କଣ ଅଛି ସାର୍?
ଚାଟଶାଳୀ ଶିକ୍ଷା ସମୟରେ କଠୋର ଅନୁଶାସନ ଥିଲା, ଶୃଙ୍ଖଳା ଏବଂ ସେମାନଙ୍କର ପ୍ରେରଣା ପାଇ 1972 ମସିହାରେ ଗୋଟିଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲି। ଠିକ୍ ବର୍ଷେ ପରେ ରେଭେନ୍ସା ମହାବିଦ୍ୟାଳୟ ମୋତେ ଅଧ୍ୟାପକ ଚାକିରି ମିଳିଲା। ସେଇଠି ମୁଁ 5 ବର୍ଷ ଚାକିରି କଲା ପରେ ମୋର ବଦଳି ହେଲା ରାଧାନାଥ ଟ୍ରେନିଂ କଲେଜ, କାହିଁକିନା ମୁଁ ଦୁଇଟା ମାଷ୍ଟର ଡିଗ୍ରୀ ହାସଲ କରିଛି। କିନ୍ତୁ ସେତେବେଳେ ଗଣିତରେ ଯେଉଁ ଅଧ୍ୟାପକ ଚାକିରି ଖୁବ୍ କମ୍ ଥିଲା। କଲେଜ ମାନଙ୍କରେ ଭେକେଣ୍ଟ ପୋଷ୍ଟ ବି କମ୍ ଥିଲା। ତେଣୁ ମୁଁ ବାଧ୍ୟ ହେଇକରି ବିଇଡ଼ି କଲି Regional College of Education, Bhubaneswar, M.Ed କଲି ରାଧାନାଥ ଟ୍ରେନିଂ କଲେଜ ଏବଂ ଶିକ୍ଷାକୁ ମୋର ବ୍ରତ ରୂପେ ଗ୍ରହଣ କରିନେଲି। ମୁଁ ଓଡ଼ିଶାର ବିଭିନ୍ନ ସରକାରୀ କଲେଜରେ ଚାକିରି କଲି। ପରିଶେଷରେ ମୁଁ ବାଲେଶ୍ୱର ସରକାରୀ ପ୍ରଶିକ୍ଷଣ ମହାବିଦ୍ୟାଳୟ, ସେଇଥିରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ମୁଁ ମୋର ଚାକିରି ଦିବସ ଅବସାନ ଘଟିଲା।
ଆପଣ ଅନେକ ଛାତ୍ର ତିଆରି କରିଛନ୍ତି। ଶିକ୍ଷକ, ଅଧ୍ୟାପକ ଏଇ ଦୁଇଟି ଜୀବନ କେବଳ ଆପଣଙ୍କର ଶିକ୍ଷାର ଜୀବନ, ଯୋଉଟା କି ଆପଣ ସମାଜରେ ଅନେକ ଛାତ୍ର ତିଆରି କରି କେବଳ ଶିକ୍ଷା ହିଁ ଦାନ କରିଛନ୍ତି। ଏ ଶିକ୍ଷା ଦାନରେ ଆପଣ କେତେ ଆନନ୍ଦିତ ଅଛନ୍ତି?
ଶିକ୍ଷାଦାନରେ ମୁଁ ପ୍ରବଳ ଆନନ୍ଦ ପାଏ। କାହିଁକି ନା ଯେତେବେଳେ ଗୋଟେ ଶ୍ରେଣୀ ଗୃହକୁ ପ୍ରବେଶ କରେ, ସେତେବେଳେ ମୋର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ଥାଆନ୍ତି, ସେ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରି ତାଙ୍କ ସିଟ୍ରେ ସେ ଛିଡ଼ା ହେଇଯାଆନ୍ତି ଏବଂ ମୋତେ ବହୁତ ସମ୍ମାନ କରି ବାଟଘାଟରେ ମଧ୍ୟ ମୋ ସମ୍ମାନ ସେମାନେ ପ୍ରଦର୍ଶନ କରନ୍ତି। ତେଣୁ ମୁଁ ଏଇ ଶିକ୍ଷକତା ଜୀବନରେ ମୁଁ ବହୁତ ଆନନ୍ଦ ଉପଲବ୍ଧି କରିଛି, ଅଭିଜ୍ଞତା ହାସଲ କରିଛି। ପିଲାମାନଙ୍କୁ ମଧ୍ୟ ସେମାନଙ୍କର ସୃଜନଶୀଳତା ମୁଁ ମାପି ପାରିଛି। ସାରା ଓଡ଼ିଶାରେ ବହୁତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼େଇଛି, ଦିଗ୍ଦର୍ଶନ ଦେଇଛି। ମୁଁ ମଧ୍ୟ ଗବେଷଣାକୁ ଅତି ଭଲ ପାଏ। ବିଶେଷତଃ ମୋ ବୃତ୍ତି ଯେଉଁ ଶିକ୍ଷକତା, ଏଜୁକେସନ୍, ସେଇଥିରେ ମୁଁ ଗବେଷଣାରତ ଥାଇକି ମୁଁ 2001ରେ ଉତ୍କଳ ୟୁନିଭର୍ସିଟିରୁ, ଉତ୍କଳ ବିଶ୍ୱବିଦ୍ୟାଳୟରୁ PhD ପ୍ରାପ୍ତ ହେଲି। ତାପରେ ମୋ ଅଧୀନରେ ଗବେଷଣା କରିକି ଏଇ ଯେ ଫକୀରମୋହନ ବିଶ୍ୱବିଦ୍ୟାଳୟ, ଏଇଥିରୁ 6 ଜଣ କୃତି ଛାତ୍ର ଛାତ୍ରୀ, ସେମାନେ ମଧ୍ୟ PhD ଲାଭ କରିଛନ୍ତି।
ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଭୁଷୁଡି ପଡିଛି କହିବାକୁ କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ ଆପଣଙ୍କ ସମୟର ଆଉ ବର୍ତ୍ତମାନ ସମୟ ଭିତରେ ଆପଣ କଣ କହିବେ ଯେ କୋଉ ପ୍ରକାରର ପରିବର୍ତ୍ତନ ଆସିଲେ ଶିକ୍ଷାର ମାନ ବୃଦ୍ଧି ହବ?
ଶିକ୍ଷାର ଢାଞ୍ଚା ତ ବଦଳୁଛି।
ବିଭିନ୍ନ କମିଶନ ଏବଂ କମିଟି ମଧ୍ୟ ଭାରତରେ ଗଠନ ହେଇଛି ଏବଂ ନୂତନ ଶିକ୍ଷା ପ୍ରଣାଳୀ ସେମାନେ ପ୍ରବର୍ତ୍ତନ କରିଛନ୍ତି। କିନ୍ତୁ ଆମର ସରକାରଙ୍କର ଆର୍ଥିକ ସମ୍ବଳର ଅଭାବ ଯୋଗୁଁ ସେ ସୁପାରିଶ ଗୁଡ଼ିକ କାର୍ଯ୍ୟକାରୀ ହେଇପାରୁନି। ନହେଲେ ଅତି ଭଲ ଭଲ ସୁପାରିଶ ମାନ 1964-66 ମସିହା ଯେଉଁ ଶିକ୍ଷା କମିଶନ ଭାରତରେ ବସିଥିଲା, ସେଟା ଶିକ୍ଷା ଆୟୋଗ, ସେଟା ହେଉଛି କୋଠାରୀ ଶିକ୍ଷା ଆୟୋଗ। କୋଠାରୀ ନାମକ ଜଣେ ଚେୟାରମ୍ୟାନ ଥିଲେ ସେ ଆୟୋଗର। ସେଇ ଯେଉଁ ଆମେ ଯେଉଁ 10+2+3 ବର୍ତ୍ତମାନ ଯେଉଁ ପଢ଼ିଛୁ ନା ପଢ଼ଉଛୁ, ସେଇଟା ହେଉଛି ତାଙ୍କରି ସୁପାରିଶ କ୍ରମେ ସେଇଟା ସାରା ଭାରତବର୍ଷରେ ସେଇଟା ପ୍ରଚଳନ କରାଗଲା। କିନ୍ତୁ ସରକାର ଆର୍ଥିକ ସମ୍ବଳ ଯୋଗୁଁ ସେଇଟାକୁ ପୁରାପୁରି କାର୍ଯ୍ୟକାରୀ କରିପାରିଲେ ନାହିଁ। ପିସ୍ ମିଲ୍ ଖଣ୍ଡିଆ ଖାବରା ଭାବରେ ଆମେ ତାକୁ ଗ୍ରହଣ କଲୁ। କରିକିରି ଆମେ ତାର ଲକ୍ଷ୍ୟଟା ଯେଉଁ ସେ ରଖିଥିଲେ, ଯେଉଁ କମିଶନ ଲକ୍ଷ୍ୟ, ଆମେ ହାସଲ କରିପାରିଲୁ ନାହିଁ।
ଅବସର କେବେ ନେଲେ ଆଉ ଅବସର ପରେ ଆପଣ କେମିତି ଜୀବନ କାଟୁଛନ୍ତି?
ମୁଁ 2003 ଫେବୃଆରୀରେ ଚାକିରିରୁ ଅବସର ନେଲି। 2 ବର୍ଷ ମୁଁ ଏଇ ବାଲେଶ୍ୱର ଗୋଟେ ଅନ୍ଧମୁକ ବଧିର ସ୍କୁଲ ଅଛି, ଖ୍ରୀଷ୍ଟିଆନ ହାଇସ୍କୁଲ ଭିତରେ, ପଡ଼ିଆ ଭିତରେ, ସେଇରେ ଅବୈତନିକ ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ କରିଛି। ତାପରେ ମୁଁ ପଶ୍ଚିମବଙ୍ଗର ନେତାଜୀ ସୁଭାଷ ଚନ୍ଦ୍ର ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ଅଧ୍ୟକ୍ଷ ଭାବରେ ସେଠି 2 ବର୍ଷ ଖଣ୍ଡେ କାର୍ଯ୍ୟ କରିଛି। ତାପରେ ବର୍ଦ୍ଧମାନ ୟୁନିଭର୍ସିଟିରେ ମୋତେ ସେମାନେ ପ୍ରଫେସର ଭାବେ ସେମାନେ ନିଯୁକ୍ତି ଦେଲେ। ତାପରେ ସେଇଠୁ ମୋର ଦେହ ଖରାପ ହେଲା। ଖରାପ ହେବାରୁ ମୁଁ ଘରେ ଆସି ମୁଁ ବାଇ ପୋଷ୍ଟ ରେଜିଗ୍ନେସନ ପଠେଇଦେଲି। ପଠେଇଦେଲା ପରେ ମୋର ଜଣେ ଛାତ୍ର କାନ୍ଥିରେ ଗୋଟେ ସେ ବିଏଡ୍ କଲେଜକୁ ଆସିଲା ଏବଂ ସେଠି ସେ ଆସି ପହଞ୍ଚିଲା ମୋ ଘରେ। ସିଏ ଆସି କହିଲା, "ସାର୍, ଆପଣଙ୍କ ଡକୁମେଣ୍ଟ ଖାଲି ଦିଅନ୍ତୁ।" ଡକୁମେଣ୍ଟ ଦେଲେ ଆମର ସେ କଲେଜଟା ହେଇଯାଉ, ଆପଣ ସେଠି ପ୍ରିନ୍ସିପାଲ ହିସାବରେ କାର୍ଯ୍ୟ କରିବେ, କିନ୍ତୁ ଯିବାକୁ ହେବନି, ଆଉ ମାସକୁ ମାସ ଆପଣଙ୍କୁ ସେମାନେ ପାରିଶ୍ରମିକ ଦେବେ। ସେମାନେ ମଧ୍ୟ ସେ ସ୍ୱୀକୃତି ପ୍ରଦାନ କରିଥିଲେ। 2016 ମସିହାରେ ଫକୀରମୋହନ ସ୍ୱୟଂଶାସିତ ବିଦ୍ୟାଳୟ ମହାବିଦ୍ୟାଳୟରେ ସରକାର ଗୋଟେ 4 year integrated BA B.Ed and BSc B.Ed course ଏଠି ସ୍ୱୀକୃତି ଦେଲେ ଖୋଲିବା ପାଇଁ। ସେ ଅଧ୍ୟକ୍ଷ ଥିଲେ। ସେ 2021 ଜୁଲାଇ ପର୍ଯ୍ୟନ୍ତ ମୁଁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏବଂ ବିଏସସି ବିଏଡ୍, ବିଏ ବିଏଡ୍ର ସଂଯୋଜକ ଭାବରେ କାର୍ଯ୍ୟ କରି 2021 ଜୁଲାଇରେ ମୁଁ ସେଥିରୁ ଅବ୍ୟାହତି ନେଲି ଯେତେବେଳେ
ବୟସର ଅପରାହ୍ନରେ ପହଞ୍ଚି ମଧ୍ୟ ଆପଣ ଚଳଚଞ୍ଚଳ ରହିଛନ୍ତି। ବିଭିନ୍ନ ସାମାଜିକ ଅନୁଷ୍ଠାନ, ସାହିତ୍ୟ ସହିତ ଆପଣ ଜଡିତ ଅଛନ୍ତି। ପ୍ରାୟ ଅନେକ ସମୟରେ ଆପଣଙ୍କୁ ଅନେକ ମଞ୍ଚରେ ଅତିଥି ଭାବେ ଦେଖିବାକୁ ମିଳେ। ତାହା ସବୁ କିପରି ଭାବେ କରୁଛନ୍ତି ସାର୍?
ମୁଁ କଲିକତାରେ ଥିଲାବେଳେ ମଧ୍ୟ ଆମ ବାଲେଶ୍ୱର ବିଭିନ୍ନ ସାହିତ୍ୟିକ, ସାଂସ୍କୃତିକ ଏବଂ ସମାଜ ସଂସ୍କାର ପ୍ରତିଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ସେଥିରେ ମୁଁ ଆଜୀବନ ସଭ୍ୟ ରହିଛି। ବାଲେଶ୍ୱରରେ ଯେଉଁ ମେଡ଼ିକାଲ କଲେଜ ହେଲା, 2006 ମସିହାରୁ ସେ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ସେଇ ମେଡ଼ିକାଲ କଲେଜର କ୍ରିୟାନୁଷ୍ଠାନ କମିଟିରେ ମୁଁ ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଛି। ଚନ୍ଦ୍ରଭାଗା ଆମର ଏଠି ଗୋଟେ ପ୍ରତିବର୍ଷ ମହୋତ୍ସବ ହୁଏ, ଯେଉଁଥିରେ ପୃଷ୍ଠପୋଷକ ହେଉଛନ୍ତି ଶ୍ରୀଦେବ। ସେଇଥିରେ ମଧ୍ୟ ମୁଁ ଆଜୀବନ ସଭ୍ୟ ରହିଛି ଏବଂ ପରାମର୍ଶଦାତା ମଧ୍ୟ ରହିଛି। ଆମର ଯେଉଁ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ଫକୀରମୋହନ ସାହିତ୍ୟ ପରିଷଦ, ଆମର ଯେଉଁ ବାଲେଶ୍ୱର ଅତି ପୁରାତନ ସାହିତ୍ୟ ପରିଷଦ, ସେଥିରେ ମଧ୍ୟ ଜଣେ ସଦସ୍ୟ।
ସାର୍, ସାମାଜିକ କ୍ଷେତ୍ରରେ ଆପଣଙ୍କର ଭୂମିକା, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଯୋଉ ଅବଦାନ, ଏ ସବୁ ତ ଆମେ ଶୁଣିଲୁ। ଏବେ ଟିକେ ପାରିବାରିକ ଜୀବନ ବିଷୟରେ ଜାଣିବାକୁ ଚାହିଁବୁ। ଆପଣ ଚାରୋଟି କନ୍ୟା ସନ୍ତାନର ଜନକ। ଯେତେ ଶିକ୍ଷିତ ସମାଜ ହୋଇଥିଲେ ମଧ୍ୟ କନ୍ୟା ସନ୍ତାନକୁ ସେ ସବୁବେଳେ ଯୋଉ କୁହନ୍ତି ଓଡିଆ ଘରର ଖାଣ୍ଟି ଭାଷା, ଅଣଛୁଆ କରିବା ଭଳିଆ ପ୍ରାୟତଃ ଝିଅ ମାନଙ୍କ ଜୀବନରେ ଅନେକ ପରିବାରରେ ଆସୁଛି। ଆପଣ ଜଣେ କନ୍ୟାର ପିତା, ପୁଣି ଚାରି ଚାରିଟି କନ୍ୟାର ପିତା ହିସାବରେ ସେଇ ମନୋଭାବକୁ ଆପଣ କଣ କହିବେ?
ମୋ ଆଗରେ ପୁଅ କଣ ଝିଅ କଣ ସମସ୍ତେ ସମାନ। ସମସ୍ତଙ୍କୁ ମଣିଷ କରିବା। ଝିଅମାନେ ବର୍ତ୍ତମାନ ତ ଝିଅମାନେ ବହୁତ ପାରଦର୍ଶୀ, ପୁଅମାନଙ୍କଠାରୁ ବହୁତ ବଳି ଯାଇଛନ୍ତି ଉପରକୁ। ସେମାନେ ମଧ୍ୟ ବିଭିନ୍ନ ପରୀକ୍ଷା ଯେଉଁ ହେଉଛି, ପରୀକ୍ଷାର ଯେତେବେଳେ ରେଜଲ୍ଟ ଫଳାଫଳ ବାହାରୁଛି, ଝିଅମାନେ ଅଗ୍ରଣୀ ଭୂମିକା ନେଉଛନ୍ତି। ମୋର ଝିଅମାନେ, ଏଇ ଚାରି ଜଣ ଝିଅଙ୍କ ମଧ୍ୟରୁ ସମସ୍ତେ ଗ୍ରାଜୁଏଟ୍ ଯଦିଚ, କିନ୍ତୁ ବଡ଼ ଝିଅ କେବଳ ଚାକିରି କରିଛି, ଆଉ ଅନ୍ୟ ଝିଅମାନେ ଗୃହିଣୀ। ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ସ୍ତରରେ ମଧ୍ୟ ଝିଅମାନଙ୍କୁ ମୁଁ ଅତି ଭଲ ପାଏ ନା। ସେମାନଙ୍କର ଯେଉଁ ହସ ମୋ ମୁହଁରେ ହସ ଫୁଟାଏ। ତେଣୁ ମୁଁ ଝିଅମାନଙ୍କୁ ବହୁତ ପ୍ରେରଣା ଦିଏ ଯେ ତୁମେ ବଡ଼ ମଣିଷ ହୁଅ। ଝିଅ ପୁଅ ମୋ ସାମ୍ନାରେ କେହି ଊଣା ଅଧିକ କେହି ଗୌଣ ନୁହନ୍ତି କିମ୍ବା ବଡ଼ ନୁହନ୍ତି।
ଯୋଉ ପିତାମାତା କୁହନ୍ତି ଯେ ପୁଅ ନାହିଁ ମାନେ କିଏ ମୁଖାଗ୍ନି ଦବ, ଯୋଉ ମୁଖାଗ୍ନିର କେବଳ ଦାୟିତ୍ୱ ପୁଅଙ୍କୁ ହିଁ ଦିଆହେଇଛି, ଝିଅକୁ ଦିଆହେଇନି। ଗୋଟିଏ ଗର୍ଭରୁ ପୁଅ ଆଉ ଝିଅ ଉଭୟ ସୃଷ୍ଟି ହଉଛନ୍ତି, କିନ୍ତୁ ଏ ସମାଜ ପୁଅକୁ ଦେଇଛି ମୁଖାଗ୍ନି ଦବାର ଅଧିକାର, ଝିଅକୁ ଦେଇନି। ଏ କ୍ଷେତ୍ରରେ ଜଣେ ଆପଣ କନ୍ୟା ପିତା ହିସାବରେ କଣ କହିବେ?
ଯେହେତୁ ଝିଅ ବିବାହ କଲା ପରେ ସେ ଗୋଟିଏ କୂଳରୁ ଅନ୍ୟ କୂଳକୁ ଚାଲିଯାଏ, ସେଇଥିପାଇଁ ସିଏ ସେଠିକାର ଗୋତ୍ର ବହନ କରେ, ତେଣୁ ସିଏ ମୁଖାଗ୍ନି ଦେଇପାରେ ନାହିଁ। କିନ୍ତୁ ବହୁତ କ୍ଷେତ୍ରରେ ମୁଁ ଦେଖିଛି, ଯେତେବେଳେ ଯାହାର କେହି ନାହିଁ, ସିଏ ଅନ୍ୟ କୂଳକୁ ଯାଇଥିଲେ ମଧ୍ୟ ଝିଅ ଆସି ସେଠି ମୁଖାଗ୍ନି ଦେଇଛି। ଏଇ 2 ବର୍ଷ ପୂର୍ବ ମୋର ସହଧର୍ମିଣୀଙ୍କର ବିୟୋଗ ଘଟିଲା। ମୁଖାଗ୍ନି କିଏ ଦବ? ମୁଁ ଯେଉଁ ପିଲାଟିକୁ, ମୋ ଭାଇ ବଡ଼ ଭାଇଙ୍କର ପୁଅକୁ ମୁଁ ଆଣି ଡାକ୍ତର ପାଠ ପଢ଼େଇଥିଲି, ପଇସାପତ୍ର ଦଲିଲ ରହିଛି ନ ହେଇଛି, କିନ୍ତୁ ମୋ ସ୍ତ୍ରୀ ମୁଁ ବା ମୋର ଝିଅମାନେ ତାକୁ ଭାଇମାନେ ସ୍ୱୀକାର କରିଛନ୍ତି ଭାଇ ବୋଲି, ନିଜ ଭାଇ, ନିଜ ମାତାର ଗର୍ଭସ୍ଥ ଭାଇ ବୋଲି ସେମାନେ ସ୍ୱୀକାର କରିଛନ୍ତି। ମୁଁ ମଧ୍ୟ, ମୋ ସ୍ତ୍ରୀ ଏବଂ ମୁଁ, ଆମେ ତାକୁ। ତେଣୁ ଯେତେବେଳେ ତାର ମୃତ୍ୟୁ ହେଲା, ତାର ମୁଖାଗ୍ନି ସେଇ ଯୋଉ ପୁଅ ଯେ ଡାକ୍ତର ଅଛି, ସେଇ ପୁଅ ସେ ମୁଖାଗ୍ନି ଦେଇଛି। ମୁଁ ମଧ୍ୟ ମଲେ ତାଙ୍କ ଭିତରୁ ଯିଏ ପାରିବ ମତେ ମୋର ମୁଖାଗ୍ନି ଦେବ। କିନ୍ତୁ ଝିଅ ଯେତେବେଳେ ପୁତୁରା ମାନେ ଅଛନ୍ତି, ଝିଅମାନେ ଆଉ କାହିଁକି ସେଠିକି ଯିବେ?
ସାର୍, ଆପଣ ବର୍ତ୍ତମାନ ବାର୍ଦ୍ଧକ୍ୟରେ ଉପନୀତ ଅଛନ୍ତି। ସମାଜରେ କୁହାଯାଏ ଯେ ବାପା ମା ବୃଦ୍ଧ ହେଇଗଲା ପରେ ସନ୍ତାନ ମାନେ ତାଙ୍କର ଯତ୍ନ ନିଅନ୍ତିନି, ବୃଦ୍ଧା ଆଶ୍ରମକୁ ନେଇ ଛାଡି ଦିଅନ୍ତି। ଆପଣ କଣ କହିବେ? ଆପଣ ଏଇ ଯୋଉ ପିଲାମାନଙ୍କର ମାନସିକତା ବା ପିତାମାତାଙ୍କର ମାନସିକତା ବା ସମାଜର ଏ ବାର୍ତ୍ତାଟା ଗୋଟେ କେବଳ ଫୋପାଡି ଦିଆଯାଉଛି ନା ଆର କିଛି ବାସ୍ତବତା ଅଛି?
କିଛି କ୍ଷେତ୍ରରେ ବାସ୍ତବତା ଅଛି। ଯେଉଁମାନଙ୍କ ଶିକ୍ଷିତ ଥାଇକି ମଧ୍ୟ ସେମାନେ ତାଙ୍କର ବାପା ମାଙ୍କର ଯତ୍ନ ନେଉନାହାନ୍ତି। କାହିଁକିନା ବର୍ତ୍ତମାନ ଆମର ଯେଉଁ 51 ପରିବାର ଆଗରୁ ଥିଲା, ସେ 51 ପରିବାର ତ ପୁରାପୁରି ଧୂଳିସାତ ହେଇଯାଇଛି କହିବାକୁ ଗଲେ। ଏବେ ପିତାମାତା, ଯେଉଁ ପିତାମାତା ମାନେ ସେମାନଙ୍କୁ ମଣିଷ କରିଛନ୍ତି, ଇଞ୍ଜିନିୟର, ଡାକ୍ତର ବନେଇଛନ୍ତି ଏବଂ ପ୍ରଯୁକ୍ତି ବିଦ୍ୟାରେ ଡିଗ୍ରୀ ହାସଲ କରେଇଛନ୍ତି, ସେମାନେ ସବୁ ବିଦେଶରେ ଯାଇକରି ନିଜ ବାପା ମାଙ୍କ ପ୍ରତି ଅବହେଳା କରୁଛନ୍ତି। ଏଇଟା ଦୃଷ୍ଟାନ୍ତ ରହିଛି, ରେଡ଼ିଓ, ଟେଲିଭିଜନ, ଗଣମାଧ୍ୟମରେ ଏଇଟା ପ୍ରକାଶ ପାଉଛି। ଏବଂ କେତେ କ୍ଷେତ୍ରରେ ଏଇଟା ଅଶିକ୍ଷିତ ସମାଜରେ, ବିଶେଷତଃ ଆଦିବାସୀ ଜନଜାତି, ସେଇ ଅଞ୍ଚଳରେ ଏସବୁ ଘଟଣା ଘଟୁଛି। ଆଉ ଆମ ଶିକ୍ଷିତ ସମାଜରେ ଖୁବ କମ କମ ଘଟୁଛି।
ବର୍ତ୍ତମାନର ଛାତ୍ର ସମାଜକୁ ଆପଣ କଣ ବାର୍ତ୍ତା ଦେବେ? କିଭଳି ସେମାନେ ଶିକ୍ଷା ଲାଭ କରିବେ ବା ସମାଜକୁ ଆପଣ କିଭଳି ଗଠନ କରିବା ଆବଶ୍ୟକ ବୋଲି କଣ ବାର୍ତ୍ତା ଦେବେ?
ବର୍ତ୍ତମାନ ଆମ ସମାଜ ବର୍ତ୍ତମାନ ବିକଳାଙ୍ଗ ହେଇଯାଇଛି, ବିଭିନ୍ନ ସମସ୍ୟାରେ ଜର୍ଜରିତ। ତେଣୁ ଆମର ଯେଉଁ ପିଲାମାନେ ପାଠ ପଢୁଛନ୍ତି, ସେମାନେ ମଧ୍ୟ ଉପଯୁକ୍ତ ଶିକ୍ଷା ପ୍ରଣାଳୀରେ ପାଠ ପଢୁନାହାନ୍ତି। ଅଭିଭାବକ ଏବଂ ପିତାମାତା ସେମାନଙ୍କ ପିଲାକୁ ଖାଲି ବଡ଼ ମଣିଷ କରିଦେବେ, ବଡ଼ ମଣିଷ, ବଡ଼ ଚାକିରି କରିବ, ବେଶୀ ରୋଜଗାର କରିବ, କିନ୍ତୁ ଭଲ ମଣିଷ କରିବାର ସୁଯୋଗ ସେମାନେ ଦଉନାହାନ୍ତି। ତେଣୁ ମୋର ଆଜିର ଏ ସମାଜକୁ ବାର୍ତ୍ତା ଏହା ଯେ ଆମେ ଯତ୍ନଶୀଳ ହେବା ଦ୍ୱାରା ଆମେ ପିଲାଙ୍କୁ କେମିତି ଉପଯୁକ୍ତ ଭାବରେ ଶିକ୍ଷାଦାନ କରିକିରି ସେ ଜ୍ଞାନ କୌଶଳ ଯାହା ସେମାନେ ଶିକ୍ଷା ଲାଭ କଲେ, ହାସଲ କଲେ, ତାକୁ ପ୍ରୟୋଗ କରିବେ, ଠିକ ଭାବରେ ପ୍ରୟୋଗ କରିବେ ଏବଂ ସମାଜକୁ ଠିକ ଦିଗ୍ଦର୍ଶନ ଦେଇ ଆଗେଇ ନେଇପାରିବେ। ତିନିଟା ଜିନିଷକୁ ମୁଁ ସବୁବେଳେ ପ୍ରାଧାନ୍ୟ ଦେଇଆସିଛି। ଗୋଟେ ଯେ ଶୃଙ୍ଖଳା, ଡିସିପ୍ଲିନ ଯେଟା କୁହନ୍ତି ଇଂଲିଶରେ, ଆଉ ଗୋଟେ ହେଉଛି ସମୟାନୁବର୍ତ୍ତିତା ବା ପାଙ୍କ୍ଚୁଆଲିଟି, ଆଉ ଇଣ୍ଟିଗ୍ରିଟି, ସ୍ୱଚ୍ଛତା।
ଯାହା ହଉ ସାର୍, ଆପଣ ଏବେ ବି ସେଇ ଶୃଙ୍ଖଳା, ସମୟାନୁବର୍ତ୍ତିତା ଆଉ ସ୍ୱଚ୍ଛତା, ସେଇ ମନ ନେଇ ଆପଣ ଆଜି ପର୍ଯ୍ୟନ୍ତ ରହିଛନ୍ତି। ଯୋଉ ବାର୍ତ୍ତା ସମାଜକୁ ଦେଲେ, ପ୍ରକୃତରେ ନିଶ୍ଚିତ ଭାବେ ଆପଣଙ୍କର ଏଇ ବାର୍ତ୍ତାକୁ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି କେହି ଗ୍ରହଣ କରନ୍ତି, ନିଶ୍ଚିତ ଭାବେ କିଛି ପରିବର୍ତ୍ତନ ସମାଜରେ ନିହାତି ଭାବେ ଘଟିବ। ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ମାନେ ସମୟ ବାହାର କରି ଏଇ ସବୁ ବାର୍ତ୍ତା ସମାଜକୁ ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛୁ। ଆପଣମାନେ ଶୁଣୁଥିଲେ ପ୍ରଫେସର ଡକ୍ଟର ଭାଗବତ ପାଣିଗ୍ରାହୀ ସାର୍ଙ୍କ ମୁହଁରୁ ତାଙ୍କର ଶିକ୍ଷକତା ଜୀବନ, ସମାଜ ପ୍ରତି ଭୂମିକା କଣ ଥିଲା, ସାର୍ ନିଜ ମୁହଁରେ ଆପଣମାନଙ୍କୁ ଶୁଣେଇଲେ। ସତରେ ସାର୍ ଏତେ ଦୀର୍ଘ ବର୍ଷ ଶିକ୍ଷକତା ଜୀବନ ଭିତରେ କେତେ ଛାତ୍ର ତିଆରି କରିଛନ୍ତି, କେବଳ ଶିକ୍ଷା ହିଁ ଶିକ୍ଷା ପ୍ରଦାନ କରିଛନ୍ତି ଶେଷ ପର୍ଯ୍ୟନ୍ତ। ଶେଷ ସମୟ ମଧ୍ୟ ସେ ବସି ନାହାନ୍ତି, ଶିକ୍ଷାଦାନରେ ନିବଦ୍ଧ ରହିଛନ୍ତି। ଜଣେ ପିତା ହିସାବରେ ସମାଜକୁ ନାରୀମାନଙ୍କ ପ୍ରତି ଥିବା କର୍ତ୍ତବ୍ୟ, ଆଗାମୀ ଜୀବନରେ ଛାତ୍ର ସମାଜ, ଯୁବ ସମାଜକୁ ଶୃଙ୍ଖଳା, ସମୟାନୁବର୍ତ୍ତିତା ଓ ସ୍ୱଚ୍ଛତା, ଏଇ ତିନୋଟି ଗୁରୁବାଣୀ ସେ ପ୍ରଦାନ କରିଛନ୍ତି। ଆମେ ଆଶା କରିବୁ ସାର୍ଙ୍କର ଏହି ଗୁରୁବାଣୀକୁ ପ୍ରତ୍ୟେକଟି ଯୁବପିଢି ଗ୍ରହଣ କରି ନିଜ ଜୀବନକୁ ଗଢି ପାରିବେ। ଶେଷରେ ଆମେ ସାର୍ଙ୍କର ସୁସ୍ଥ ନିରୋଗ ଜୀବନ କାମନା କରି ରହିବୁ।